ଜଲ୍ଦି ଜଲ୍ଦି ଏମିତି ଟେଷ୍ଟି ଟେଷ୍ଟି ଖାଇବା ଇଚ୍ଛା ହେଉଛି, କିନ୍ତୁ ବନେଇବା ପାଇଁ ଟାଇମ୍ ନାହିଁ। ତ ଜଲ୍ଦି ଜଲ୍ଦି ବନାନ୍ତୁ ଏମିତି ଟେଷ୍ଟି ଖାଇବା, ସିମେଇର ଉପମା, ନା ପରିବା ନା କିଛି ମସଲାରେ, ବାସ୍ 5 ମିନିଟ୍ରେ ରେଡ଼ି ହେଇଯିବ ସିମେଇ ଉପମା, ବାସ୍ କିଛି ଟମାଟୋ ଆଉ ପିଆଜରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମୁଁ ଜୟଲକ୍ଷ୍ମୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଲକ୍ଷ୍ମୀ ଏଣ୍ଟରଟେନମେଣ୍ଟକୁ। ତ ଯଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିପାରୁଥିବେ, ମୁଁ ଏଠି କିଛି ସିମେଇ ନେଇଛି। ତ ଚାଲନ୍ତୁ ସିମେଇକୁ ଏବେ ଭାଜି ନେବା। ତାକୁ ପ୍ରଥମେ ଭାଜି ନେବା। ତା ପାଇଁ ଆମକୁ ଗୋଟେ କରେଇ ଦରକାର। ତ ଦେଖିପାରୁଥିବେ, ମୁଁ ଏଠି କରେଇ ନେଇଯାଇଛି। କରେଇ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ଅଳ୍ପ କିଛି ତେଲ ଦେଇଦେବା। ଅଳ୍ପ ତେଲ ଦେଇଦେବା। ତେଲ ଦେବା ଦ୍ୱାରା ଜଲ୍ଦି ସିମେଇଟି ଭାଜି ହେଇଯିବ। ତେଲ ଏଠି ଆମର ଗରମ ହେଇଯାଇଛି। ଏବେ ଏଥିରେ ଆମେ ସିମେଇକୁ ଦେଇଦେବା। ତାକୁ ଏବେ ଆମେ ଭଲସେ ଭାଜି ନେବା। ତ ସିମେଇ ଏଠି ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଏଠି ଭାଜି ନେଇଛି ସିମେଇକୁ। ସିମେଇକୁ ଏବେ ସାଇଡ଼୍ରେ ରଖିବା। ଉପମା ବନେଇବା ପାଇଁ ମୁଁ ଏଠି କରେଇ ନେଇଯାଇଛି। କରେଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ ତେଲକୁ ଦେଇଦେବା। ତ ତେଲକୁ ଏଠି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେବା ଭିତରେ ଚାଲନ୍ତୁ ଦେଖିନେବା ମୁଁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି ୟା ପାଇଁ। ଏଠି ମୁଁ ନେଇଯାଇଛି କାଟିକି କିଛି ପିଆଜ ଆଉ କିଛି ବାଦାମ ଆଉ କିଛି ଭୃଷୁଙ୍ଗା ପତ୍ର ଆଉ ତା ସହିତ ଟମାଟୋ। ଟମାଟୋକୁ ଏମିତି ମୁଁ ଛୋଟ ଛୋଟ ପିସେସ୍ କରି କାଟି ନେଇଛି। ତ ଟମାଟୋକୁ ଆମେ ଲାଷ୍ଟରେ ହିଁ ଦେବା। ତ ପିଆଜ ମୁଁ ଏଠି କିଛି ପରିବା ଯେହେତୁ ଏଡ଼୍ କରୁନି, ତ ପିଆଜ ହିଁ ବେଶୀ ନେଇଛି। ତା ସହିତ କିଛି ବାଦାମ, ଆପଣ ଚାହିଁଲେ ବାଦାମ ବି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ତା ସହିତ ନେଇଯାଇଛି ଭୃଷୁଙ୍ଗା ପତ୍ର। ତ ଚାଲନ୍ତୁ, ତେଲ ଏଠି ଆମର ଗରମ ହେଇ ଆସିଲାଣି। ପ୍ରଥମେ ଏଥିରେ ମୁଁ କିଛି ଗୋଟା ଜିରାକୁ ଦେଇଦେବି। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଜିରା ଏଠି ଆମର ଭଲସେ ଭାଜି ନେବା। ଏବେ ଏଥିରେ ଆମେ ପିଆଜ, ଭୃଷୁଙ୍ଗା ପତ୍ର ଆଉ ବାଦାମକୁ ସବୁ ଏକା ସହିତ ହିଁ ଦେଇଦେବା। ସବୁକୁ ଭଲସେ ଭାଜି ନେବା। ଯେହେତୁ ମୁଁ ଜଲ୍ଦିରେ ବନାଉଛି, ତ ସବୁକୁ ଏକା ସହିତ ଦେଇକି ଭାଜି ନେବା। 5 ମିନିଟ୍ରେ ଆମର ଉପମା ରେଡ଼ି ହେଇଯିବ। ପିଆଜ ଆମର ଏଠି ଭାଜି ହେଇ ଆସିଲାଣି। ବାସ୍, ଆଉ ଗୋଟେ ମିନିଟ୍ ଲାଗିବ ପୁରା ଭାଜି ହେବା ପାଇଁ ଭଲସେ। ତ ପିଆଜ ଏଠି ଆମର ଭାଜି ହେଇ ଆସିଲାଣି। ବାସ୍, ଏମିତି ହିଁ ଭାଜିବା ତାକୁ, ବେଶୀ ପୋଡ଼ିବାନି। ତ ଏଇଠି ଆମେ କିଛି ହଳଦୀ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣକୁ ଦେଇଦେବା। ଏଇଠି ଆମେ ସିମେଇର ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ତା ସହିତ ହଳଦୀ ଦେଇଦେବା, ତା ସହିତ ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେଇଦେବା। ତ ସବୁକୁ ଭଲସେ ମିଶାଇ ନେବା। ତ ଏଇଠି ଆମର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଭଲସେ ଭାଜି ହେଇଯାଇଛି। ଏବେ ଆମେ ଏଇଠି ସିମେଇକୁ ରଖିଥିବା ଭଜା ସିମେଇକୁ ବି ଦେଇଦେବା। ତାକୁ ଏବେ ଭଲସେ ମିଶାଇ ନେବା। ତ ଲୁଣ ତ ଆମେ ଦେଇ ଦେଇଥିଲେ, ଏବେ ଆମେ ଏଇଠି ଚିନି ଦେବା। ଅଳ୍ପ ଚିନି ଦେବା, ଯାହାଦ୍ୱାରା ଚିନି ଦେଲେ ସିମେଇଟି ବହୁତ ଟେଷ୍ଟି ଉପମା ବନିଥାଏ। ତ ଉପମାରେ ହାଲକା ଟିକେ ଚିନି ଦେଲେ ବହୁତ ଟେଷ୍ଟ ଲାଗିଥାଏ। ତ ଏଠି ମୁଁ ଅଳ୍ପ ହିଁ ଚିନି ଦେଇଛି, ଆପଣ ଚାହିଁଲେ ଆପଣ ଚିନି ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି ଆମେ ପାଣି ଦେଇଦେବା।
ଏଠି ଗୋଟେ ଗ୍ଲାସ୍ ପାଣି ଦେଇଛି। ସବୁଯାକ ପାଣି ସିମେଇ ଟାଣି ନେବ। ତାକୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଗ୍ୟାସ୍କୁ। ତାକୁ ଭଲସେ ଭାଜି ହେବା ପାଇଁ ଦେବା। ତ ସିମେଇ ଏଠି ଆମର ପାଣି ଟାଣି ନେଇ ଆସିଲାଣି। ବାସ୍, ଆଉ ଗୋଟେ ମିନିଟ୍ ଭିତରେ ପୁରା ଭଲସେ ହେଇଯିବ। ତ ଉପମା ଏଠି ଆମର ଭଲସେ ଭାଜି ହେଇ ଆସିଲାଣି। ତ ଏଇଠି ଆମେ ଦେଇଦେବା ଟମାଟୋ। କାଟିକି ରଖିଥିବା ଟମାଟୋକୁ ଏବେ ଏଇଠି ଦେଇଦେବା ଆମେ। ଆକୁ ସବୁକୁ ଭଲସେ ମିଶାଇ ନେବା। ବାସ୍, ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଆକୁ ଭାଜି ନେବା। ତ ଏଠି ଆମର ଟମାଟୋ ବି ହାଲକା ସଫ୍ଟ ହେଇଆସିଲାଣି। ଏଠି ମୁଁ କିଛି ମ୍ୟାଗି ମସଲା ଦେଇଦେଉଛି। ସବୁକୁ ଭଲସେ ମିଶାଇ ନେବା। ତ ଏବେ ଆମର ସିମେଇ ଉପମା ପୁରା ରେଡ଼ି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏବେ ଆମେ ଆ ଦେହରେ କିଛି କାଜୁ, ଭଜା କାଜୁକୁ ଦେଇକି ଗାର୍ନିସିଂ କରିନେବା। ଏବେ ଆମର ସିମେଇ ଉପମା ପୁରା ରେଡ଼ି। ନା କିଛି ପରିବା, ନା କିଛି ମସଲା, ବାସ୍ ଜଲ୍ଦିରେ ସିମେଇ ଉପମା ପୁରା ରେଡ଼ି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।